ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଅନୁସାରେ ଶ୍ରାବଣ ମାସ ଭଗବାନ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ମାସ ଅଟେ। ଶ୍ରାବଣ ପ୍ରଥମ ସୋମବାରରେ ଭଗବାନ ଶିବଙ୍କର ପୂଜା ଆରାଧନା କରିଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଯେଉଁ ଦମ୍ପତିମାନଙ୍କ ଜୀବନରେ ସମସ୍ୟା ରହିଥାଏ, ସେହି ଦମ୍ପତି ଶ୍ରାବଣ ସୋମବାରରେ ମହାଦେବଙ୍କୁ ପୂଜିଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ଦାମ୍ପତ୍ୟ ଜୀବନରେ ଲାଗି ରହିଥିବା ସମସ୍ୟାମାନ ଦୂରୀଭୂତ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଭଗବାନ ଶିବ ଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆରମ୍ଭ ହେଇଯାଇଛି ଶ୍ରାବଣ ମାସ। ଏହା ହର ହର ମହାଦେବଙ୍କର ପ୍ରିୟ ମାସ ଅଟେ। ଶ୍ରାବଣ ମାସର ସୋମବାର ସବୁଠାରୁ ପବିତ୍ର ଅଟେ। ଯଦି ଏହି ଦିନ ଘରକୁ କିଛି ଶୁଭ ଫଳ ପ୍ରଦାନ କରୁଥିବାର ଜିନିଷ ଅଣାଯାଏ, ତେବେ ଭଗବାନ ଶଙ୍କରଙ୍କର କୃପା ପ୍ରାପ୍ତ ହେବା ସହିତ ସମସ୍ତ ଦୁଃଖ କଷ୍ଟ ଦୂର ହୋଇ ଘର ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଥାଏ। ତେବେ ଏହି ବର୍ଷ ଶ୍ରାବଣ ମାସ ଆସନ୍ତା 22 ତାରିଖ ସୋମବାର ଦିନରୁ ହିଁ ଆରମ୍ଭ ହେଉଛି। ତାହେଲେ ଆସନ୍ତୁ ଜାଣିବା ଏହି ଦିନ ଘରକୁ କେଉଁ ସବୁ ଜିନିଷ ଆଣିବା ଉଚିତ ଅଟେ। ପ୍ରଥମରେ ଗଙ୍ଗାଜଳ। ଗଙ୍ଗାଜଳକୁ ସନାତନ ଧର୍ମରେ ସବୁଠାରୁ ଶୁଦ୍ଧ ବୋଲି କୁହାଯାଏ। ଭଗବାନ ଶଙ୍କର ତାଙ୍କର ଜଟାରେ ମା ଗଙ୍ଗାଙ୍କୁ ଧାରଣ କରିଛନ୍ତି। ଶ୍ରାବଣ ମାସରେ ଗଙ୍ଗାଜଳ ଘରକୁ ଆଣିବା ଓ ଗଙ୍ଗାଜଳରେ ସ୍ନାନ କରିବା ଦ୍ୱାରା ପୁଣ୍ୟ ଲାଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଶ୍ରାବଣ ମାସ ସୋମବାର ଦିନ ଗଙ୍ଗାଜଳ ଆଣି ଏହାକୁ ରୋଷେଇ ଘର ଏକ ସଫା ସ୍ଥାନରେ ରଖାଯାଏ, ତେବେ ଘରର ସୌଭାଗ୍ୟ ବୃଦ୍ଧି ପାଇଥାଏ। ରୁଦ୍ରାକ୍ଷ। ମହାଦେବଙ୍କୁ ଅଶ୍ରୁରୁ ଏହି ରୁଦ୍ରାକ୍ଷର ଉତ୍ପତ୍ତି ହୋଇଛି। ତେଣୁ ରୁଦ୍ରାକ୍ଷ ଅତ୍ୟନ୍ତ ଶୁଭ ବୋଲି ବିଶ୍ୱାସ କରାଯାଏ। ରୁଦ୍ରାକ୍ଷ ଅନେକ ପ୍ରକାରର ଥାଏ। ତେବେ ଶ୍ରାବଣ ମାସରେ ରୁଦ୍ରାକ୍ଷ ଧାରଣ କରିବା କିମ୍ବା ଏହାକୁ ଘରକୁ ଆଣିବା ଶୁଭ ହୋଇଥାଏ। ଶ୍ରାବଣ ମାସରେ ନୀତି ନିୟମ ଅନୁସାରେ ରୁଦ୍ରାକ୍ଷ ପିନ୍ଧିବା ଉଚିତ। ରୁଦ୍ରାକ୍ଷ ଘରକୁ ଆଣିଲେ ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ବୈବାହିକ ଜୀବନ ସୁଖମୟ ହୋଇଥାଏ। ଏହା ସହିତ ରୋଗ ବ୍ୟାଧି ଦୂର ହେବା ସହିତ ଘରୁ ନକାରାତ୍ମକ ଶକ୍ତିର ପ୍ରଭାବ ହ୍ରାସ ପାଇଥାଏ। ତୁଳସୀ ଗଛ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ନାହିଁ ଏବଂ ଆପଣ ଘରକୁ ତୁଳସୀ ଗଛ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଶ୍ରାବଣ ମାସ ସୋମବାର ଏଥିପାଇଁ ସବୁଠାରୁ ଭଲ ଦିନ ଅଟେ। ଶ୍ରାବଣ ମାସରେ ଘର ଅଗଣାର ଉତ୍ତର ଦିଗରେ ତୁଳସୀ ଗଛଟିଏ ଲଗାନ୍ତୁ। ଏହାଦ୍ୱାରା ବିବାହ ସମ୍ବନ୍ଧୀୟ ଆସୁଥିବା ବାଧାବିଘ୍ନ ଦୂର ହୋଇଯାଏ। ରୂପାର ତ୍ରିଶୂଳ। ତ୍ରିଶୂଳ ଭଗବାନ ଶଙ୍କରଙ୍କର ଅସ୍ତ୍ର ଅଟେ। ଶ୍ରାବଣ ମାସ ସୋମବାର ଦିନ ରୂପାର ତ୍ରିଶୂଳ ଆଣି ପୂଜା ଘରେ ରଖନ୍ତୁ। ଏହାଦ୍ୱାରା ଶାରୀରିକ ଓ ମାନସିକ ଶାନ୍ତି ମିଳିବ। ପରିବାରର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ବେଲଗଛ। ବେଲପତ୍ର ଭଗବାନ ଶଙ୍କରଙ୍କର ଅତି ପ୍ରିୟ ପତ୍ର ଅଟେ। ଶ୍ରାବଣ ମାସ ସୋମବାର ଘରେ ବେଲଗଛ ଲଗାଇ ପ୍ରତିଦିନ ଏହାକୁ ପୂଜା କରନ୍ତୁ। ବେଲଗଛ ଲଗାଇବା ଦ୍ୱାରା ଘରର ବାସ୍ତୁଦୋଷ ଦୂର ହେବା ସହିତ ଘରେ ଅର୍ଥର ଅଭାବ ରହିବ ନାହିଁ। ନାଗନାଗୁଣୀ ଯୋଡ଼ି ମୂର୍ତ୍ତି। ଯଦି ଆପଣଙ୍କ କୁଣ୍ଡଳୀରେ କାଳସର୍ପ ଦୋଷ ଅଛି, ତେବେ ଶ୍ରାବଣ ମାସ ସୋମବାର ଦିନ ଶିବଲିଙ୍ଗ ପୂଜା କରି ନାଗ ନାଗୁଣୀ ଯୋଡ଼ି ମୂର୍ତ୍ତି ଅର୍ପଣ କରନ୍ତୁ। ଖରାପ ନଜରରୁ ଘରୁ ରକ୍ଷା କରିବା ସହିତ ନକାରାତ୍ମକ ଶକ୍ତିକୁ ଘରୁ ଦୂର କରିବା ପାଇଁ ଶ୍ରାବଣ ମାସ ସୋମବାର ଦିନ ରୂପା କିମ୍ବା ତମ୍ବାର ନାଗ ନାଗୁଣୀ ଯୋଡ଼ି ମୂର୍ତ୍ତିକୁ ଆଣି ଘରର ମୁଖ୍ୟ ଦ୍ୱାର ଆଗରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଶ୍ରାବଣ ମାସ 22 ତାରିଖ ଜୁଲାଇରୁ ଆରମ୍ଭ ହେଉଛି। ଭଗବାନ ଶିବଙ୍କୁ ହିଁ ଏହି ମାସଟି ସମର୍ପିତ ଅଟେ। ଶ୍ରାବଣ ମାସରେ ଭଗବାନ ଶିବଶଙ୍କରଙ୍କର ପୂଜା ଅର୍ଚ୍ଚନା କଲେ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଏହି ମାସରେ କିଛି ସ୍ୱତନ୍ତ୍ର ଉପାୟ କରିବା ଦ୍ୱାରା ଜୀବନରେ ଥିବା ଅନେକ ସମସ୍ୟା ଦୂରୀଭୂତ ହୋଇଥାଏ। ମହାଦେବଙ୍କ କୃପାରୁ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏହି ମାସରେ ଭଗବାନଙ୍କର ଜଳାଭିଷେକ କରାଯାଏ। ତେବେ ଆସନ୍ତୁ ଜାଣିବା କେଉଁ ବିଶେଷ ଉପାୟ ଦ୍ୱାରା ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହୋଇ ଭାଗ୍ୟରେ ଶୁଭ ପରିବର୍ତ୍ତନ ହୋଇଥାଏ। ଉତ୍ତମ ସ୍ୱାସ୍ଥ୍ୟଠାରୁ ବିବାହ, ଚାକିରି ଆଦିରେ ସଫଳତା ପ୍ରାପ୍ତ ହୋଇଥାଏ। ମାନ୍ୟତା ଅନୁଯାୟୀ ଭୋଳାଶଙ୍କର ଖୁବ୍ ଶୀଘ୍ର ପ୍ରସନ୍ନ ହେବା ସହିତ ଶୀଘ୍ର ଭକ୍ତଙ୍କର ମନସ୍କାମନାକୁ ପୂରଣ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଥିବା ଶ୍ରାବଣ ମାସ ପାଇଁ କିଛି ସରଳ ଉପାୟ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମେ ଚାକିରି। ଦୀର୍ଘ ଦିନରୁ ଚାକିରି ପାଇଁ ସମସ୍ୟା ଲାଗି ରହିଥିଲେ, ଅସଫଳତା ମିଳୁଥିଲେ ଶ୍ରାବଣରେ ଏହି ଉପାୟ ଦ୍ୱାରା କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ହୋଇଥାଏ। ଶ୍ରାବଣ ମାସରେ ଭଗବାନ ଶିବଙ୍କ ସହିତ ମା ପାର୍ବତୀଙ୍କୁ ପୂଜାର୍ଚ୍ଚନା କରନ୍ତୁ। ମାଙ୍କୁ ଚାନ୍ଦିର ପାଉଁଜିଟିଏ ଅର୍ପଣ କରନ୍ତୁ। ଏହାଦ୍ୱାରା କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବା ସହିତ ଆସୁଥିବା ସମସ୍ତ ବାଧା ବିଘ୍ନ ଦୂର ହେବ। ବ୍ୟବସାୟରେ ସଫଳତା ବି ମିଳିଥାଏ। ବିବାହରେ ସମସ୍ୟା। ବିବାହରେ ସମସ୍ୟା ଲାଗି ରହିଥିଲେ, ବାରମ୍ବାର ବିବାହ ଭାଙ୍ଗୁଥିଲେ ଶ୍ରାବଣ ମାସରେ ସୋମବାର ଦିନ ଭକ୍ତି ଭାବନାରେ ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ। ଏହାଦ୍ୱାରା ବିବାହରେ ଥିବା ବାଧା ଦୂର ହୋଇଥାଏ। ମନପସନ୍ଦର ଜୀବନସାଥୀ ପାଇଁ। ମନପସନ୍ଦର ଜୀବନସାଥୀ ପାଇବା ପାଇଁ ଶ୍ରାବଣ ସୋମବାରରେ ଭଗବାନ ଶିବଶଙ୍କରଙ୍କର ଆପଣମାନେ ଏବଂ ମା ପାର୍ବତୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଅସହାୟଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଶ୍ରାବଣ ମାସରେ ଓଁ ନମ ଶିବାୟ ମନ୍ତ୍ରର ଜପ କରନ୍ତୁ। ଏହାଦ୍ୱାରା ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହେବା ସହିତ ଭଗବାନଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହେବା ସହିତ ମାନସିକ ଦୁଶ୍ଚିନ୍ତା ଦୂର ହୋଇଥାଏ, ମନ ଶାନ୍ତି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଶ୍ରାବଣ ମାସରେ ପ୍ରଭୁ ଭୋଳାଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏହିସବୁ ଉପାୟକୁ ଅବଲମ୍ବନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସିବା ସହିତ ଏକ ବିରାଟ ବଡ଼ ପରିବର୍ତ୍ତନ ମଧ୍ୟ ଦେଖାଯିବ। ଧନ୍ୟବାଦ। ଜୟ ଶିବଶଙ୍କର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।